ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣ।
ସୁଖ ମୋ ପାଇଁ ଭଗାରୀ ହେଇ ଆସିଥିଲା। ତା ନ ହେଇଥିଲେ ପରିବାର ଅଳତା ଯାକ ନ ଲିଭୁଣୁ ମୁଁ ଜେଲର ହାଜତ ଭିତରେ ରହି ଦିନ କାଟୁନଥାନ୍ତି। ଇଚ୍ଛା ହଉଛି ହାଜତ ଭାଙ୍ଗି ଚାଲିଯିବାକୁ। ହେଲେ ମୋ ବିବେକଟା ମୋତେ ବାଧା ଦଉଛି। ମୁଁ ହାରିଯିବିନି, ସମୟକୁ ଅପେକ୍ଷା କରିବି। ଆଉ ଯେଉଁମାନେ ଚକ୍ରାନ୍ତ କରି ମୋତେ ପାପର ପଙ୍କିଳ ଗର୍ତ୍ତକୁ ଠେଲି ଦେଇଛନ୍ତି, ସେମାନଙ୍କର ଅସଲ ମୁଖାଟା ମୁଁ ଏ ସମାଜ ଆଗରେ ଖୋଲିଦେବି। ହଁ, ଅପେକ୍ଷା କରିବି, ଅପେକ୍ଷା।
ମୋ ଜୀବନ ତପସ୍ୟାର ମନୋରଥ। ତୁ କଣ ପାର୍ଟିସିପେଣ୍ଟ ହେଇଛୁ ରେ? ପାର୍ଟିସିପେଣ୍ଟ ହେଲା, ସରିଗଲା ସାର୍, କହିବା ପାଇଁ ଫଟୋ ଦେଲେ ସାର୍।
ଦେଖାହବନି ଆଉ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ଓଠରୁ ଝରିଯାଏ ହସ ଚୁନା ଚୁନା ତୋ ଆଖି ମୋ ଆଇନା, ମୋ ଆଇନା, ମୋ ଆଇନା। ହଁ, ମୁଁ ସେ ମନ୍ଦିର ପାଖରେ ୱେଟ୍ କରୁଛି। ଆରେ ବାବା, ତମେ ସେଠିକି ପଳେଇ ଆସ। ଓକେ, ଜଲ୍ଦି ଆସିବ, ଲେଟ୍ କରିବନି। ଓକେ, ବାବା।
ବିଶ୍ୱନାଥ ବୋଲି ନା କ'ଣ?
ତମେ ମତେ ଏମିତି ଭଲ ପାଉଛ ନା? ଯାଅ, ଏମିତି ଦୁନିଆରେ ଏମିତି ଝିଅଟେ ଏମିତି ଗୋଟେ ପୁଅକୁ ଭଲ ପାଇବା, ଏଇଟା ଗୋଟେ କମ ବଡ଼ କଥା ନୁହଁ। ମୁଁ ମାନୁଛି ସିଦ୍ଧି ମୋ ଭଲ ପାଇବାରେ ଛଳନା ନାହିଁ, ହେଲେ ମୋ ଭଲ ପାଇବା ଭିତରେ ଟିକିଏ ବିଷ ଅଛି। କେମିତି ବିଷ ରହିବନି? ଆଜିକୁ ଦୀର୍ଘ 20 ବର୍ଷ ତଳେ ଏଇଠି, ଏଇ ଘରେ, ଏଇ ଜାଗାରେ ମୋ ବାପା ବସିଥିଲେ। ମୋ ବାପା ବସି ଏଇଠି ତମ ବାପାଙ୍କ ସାମ୍ନାରେ କଣ କରୁଥିଲେ? କଣ ମାଗୁଥିଲେ? ନିଜ ଜୀବନର ଭିକ। ମୋ ବାପା କଣ ଟିକେ ଭୁଲ କରିଦେଲେ ବୋଲି ତମ ବାପା ମୋ ବାପାଙ୍କ ଭୁଲକୁ କ୍ଷମା କରିପାରିଲେନି। ମୋ ବାପା ଏଇଠି ବସିଥାନ୍ତି, ଏଇଠି ବସିଥାନ୍ତି, କେତେ କାକୁତି ମିନତି ହଉଥାନ୍ତି ଆଉ କହୁଥାନ୍ତି, ବାବୁ, ମୋର ଯାହା ବି ହେଇଛି ମତେ ଭୁଲ କ୍ଷମା କରିଦିଅନ୍ତୁ। ଦେଖନ୍ତୁ ବାବୁ, ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡ଼ିକି ନେଉରାଉଛି, ମୋର ଗୋଟେ ଛୋଟ ଛୁଆଟି ଅଛି। ଆରେ ତମ ବାପା ଠିକ ସେଇଠି, ଠିକ ସେଇଠି, ସେଇ ଜାଗାରେ ଠିଆ ହେଇ ଜମିଦାରଗିରି ପଡ଼ିଆ ଦେଖେଇ ମୋ ବାପାଙ୍କ ଭୁଲକୁ କ୍ଷମା କରିନଥିଲେ। ମୋ ବାପା ଏଇଠି ବସିଥାନ୍ତି, କେତେ କାକୁତି ମିନତି ହଉଥାନ୍ତି, ଆଉ ଶେଷରେ ତମ ବାପା ଏଇ ଘରେ ମୋରି ଆଖି ସାମ୍ନାରେ ମୋ ବାପା ମୋ ଆଖି ସାମ୍ନାରେ ମରିଗଲେ। ଆଉ ସେଇଦିନଠୁ ଏ ଦୁନିଆର ରାଜରାସ୍ତାରେ ମୁଁ ଏକା ହେଇଗଲି। ତମେ କୁହ ସେଠି, ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ, ମୁଁ ତମକୁ ମୋ ଜୀବନଠୁ ଅଧିକ ଭଲ ପାଏ।
ଗଛଟା ଉପୁଡ଼ିଗଲା ପରେ ଚେର ଗୁଡ଼ିକ କେମିତି ମାଟିରେ ଘୁଷୁରୁଛନ୍ତି। ଏ ବୋଉ, ତୁ ଗାଁ ଛାଡ଼ି ଚାଲିଯିବି କହିଲି ବୋଲି ତୁ ସିନା ଏ ସୁନ୍ଦରିଆ ଛାଡ଼ି ଚାଲିଗଲୁ। ଏ ବୋଉ, ଆମ ଗାଁର ସେ ଚଢ଼େଇ ନଈ ଆଉ ନାଲିଆ ସଡ଼କ ଆଉ ଚାଳ ଘର ଉପରେ ବାହାରୁଥିବା ଧୂଆଁ ବହୁତ ଭଲ ଲୋ ବୋଉ। ହେଲେ ଏ ସହରଟା ଜମା ଭଲ ନୁହଁ। ବୋଉଲୋ, ତୁ ଜାଣିଛୁ, ତୁ ଗଲା ଦିନଠାରୁ ମୁଁ ଭୋକ ଉପାସରେ ରହୁଛି। ଏ ବୋଉ, ତୋ ହାତ ରନ୍ଧା ମୁଁ ବହୁତ ଦିନ ହେଲା ଖାଇନି। ଏ ବୋଉ, ତୁ କଣ ମତେ ତୋ କୋଳରେ ବସେଇ ଖୁଆଇ ଦେବୁନୁ? ବୋଉ, ସେ ବୁଢ଼ୀ ଅସୁରୁଣୀ ଗପ ଆଉ ଟୁଆଟୁଇ ଗପ କହି ମତେ ତୋ କୋଳରେ ଶୁଆଇ ଦେବୁ। ଏ ବୋଉ, ତୁ ଚାଲିଆ ବୋଉ, ମୁଁ ଆଉ ପାରୁନି ବୋଉ, ମୁଁ ଆଉ ପାରୁନି। ଏ ବୋଉ।
ଗୋଟେ ନେଗେଟିଭ ଦେଖେଇ ବାବା।
ଆରେ ହାତୀ ମାରେ, ହରିଣ ମାରେ, ଟ୍ରକ୍ ବିକେ, ମଣିଷ ମାରେ। ଆରେ ପେଶା ମୋର କଳା ଧନ୍ଦା। ମୋ ଧନ୍ଦାରେ ଯେ ଟ୍ରାଫିକ ଜାମ୍ କରେ, ଶଳାକୁ ଜାଳି ଦିଏ ମୋ ଜିନ୍ଦା। ଓ ଇନ୍ସପେକ୍ଟର ସାଗର, ଆରେ ଗୋଟି ଚଳନର ଷ୍ଟାଇଲଟା କେମିତି ଲାଗିଲା? ଓ ଗୁରୁ ଦାଦା, କେବଳ ଇଏ ଆଉ କେବେ।
ଇନ୍ସପେକ୍ଟର ଯାଦବ ଆସୁଛି।
ଗଲୁନି।
ସମସ୍ତେ ଗଲେ ନବ ସାର୍ଙ୍କର ମିଡିଆରେ ଛଡ଼ା ହବ, ସମସ୍ତେ ଯାଅ।
କିଛି ନାହିଁ, ସେ ନବତାର ଇଣ୍ଡିଭିଜୁଆଲ ନେଇ ଛାଡ଼ିବେ, ଗ୍ରୁପ ହେଲେ କିଏ ଜମା ଛାଡ଼ିବେ।
ଆଉ ଜଣେ ଦି ଜଣ କିଏ ଏପଟେ ଆଗରେ ଅଛି, ଆସନ୍ତୁ।
ତପସ୍ୟାର ନୂତନ କଳାକାର ବୃନ୍ଦ ବୋଲି ଲେଖିଦେବ, ବୃନ୍ଦ।
ଆଉ ଜାଗା ନଉଛି, ଏପଟେ ପଳେଇ ଆସନ୍ତୁ।
କାମଦେବ।
ମୁଖ୍ୟ ପରିଚାଳକ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦୌଡ଼ିବୁ ଅମର ଦାସ, ତୋ ନାଁରେ ଏମିତି ଚାର୍ଜସିଟ୍ ପୋଡ଼ି ଦେଇଛି ଯେ ଯୋଉ ଜାଗାକୁ ଯିବୁ ସେ ଜାଗା ତୋ ପାଇଁ ବିଷ ହେଇଯିବ, ହଳାହଳ ବିଷ। ବିଚରା ଅମର ଦାସ। ମୋ ଇନ୍ସପେକ୍ଟର ବିର୍ଲା, ମୋ ହାର୍ଟ, ମୋ ଭଉଣୀ ଶିଲା, ମୋ ଶିଲାକୁ ଯିଏ ମିସବିହେଭ କଲା ତାକୁ ଏ ଇନ୍ସପେକ୍ଟର ବିର୍ଲା ତୋର ବଚାଇଲା।
ଗୋବିନ୍ଦ। ସାର୍, ଗୀତ ଗାଇକି ଇନ୍ସପେକ୍ଟର କରୁନୁ ସାର୍।
ହଁ, ତ ନା ଯାତ୍ରା ହଉଥିଲା ଏଇଥର ମନ ଭୁଲିଗଲାଣି। ଯାତ୍ରା ବାଟେ ଛୁଟି ନ ହେଇଥିଲେ ତ ଭୁଲିଗଲେ।
ଯା ରାନୀ, ତୁ ଯା, ସିଏ ମିଶିକି କରିବେ, ଯା।
କଥା ଟିକେ ବୁଝ ବିନି।
ତୋ ବାପାଙ୍କର ଏ ମତର କଥାରେ ଆମ ଘର ପ୍ରୋବ୍ଲେମ ସଲ୍ଭ ହୋଇଯିବନି ବିକାଶ। ଏମିତିକା ଘରେ ମୁଁ ମୋଟେ ରହିବାକୁ ଚାହେଁନି।
ଏ ବିନି, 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 ହେ କଥା ବଢ଼ାଅନି। ବାପା ଘରେ ସମସ୍ତେ ଅଛନ୍ତି।
ହଁ, ଘରେ ସମସ୍ତେ, ସେମାନେ ଜଣେ ଜଣେ ଭିଆଇପି ଅଛନ୍ତି। ଏକା ମୁଁ ଚାକରାଣୀ ଆସିକି ତୁମ ସହ ଝଗଡ଼ା କରୁଛି।
ଏ ଝଗଡ଼ା, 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 ଝଗଡ଼ା କରି ଆଜି ତୁମେ କିଛି ପାଇଛ? ଆରେ ଝଗଡ଼ା କରି ଘରେ କିଛି ପରିବର୍ତ୍ତନ ହେଇଛି?
ଏଇଟା ପୁଣି ଘର? ଏଇଟା କଣ ଘର କୁହାଯାଏ? ଏଇଟା ଗୋଟେ ଜେଲଖାନା। ଏଠି ଆମେ ସବୁ ଜଣେ ଜଣେ କଏଦୀ। ଆଉ ତମ ବାପା ଏଠି ଜେଲର। ଯାହା ଚାହିଁବେ ସେ କରିବେ। ଆମ ହନରେ ତାଙ୍କ ବାପାଙ୍କର କିଛି ମାନେ।
ଓ ବିନି, ତମେ ଘରର ବୋହୂ, ତମ ହନେର ମାନେ ରହିବ କହୁଛି କେ?
ଯାହା ଦେଖୁଛି ସେୟା ହିଁ କହୁଛି।
ଓ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? କାହିଁକି ଚୁପ୍ ରହିବି? ତୋ ବାପାଙ୍କର ଯେମିତି ଗୋଟେ ଝିଅ ଅଛି, ମୋର ସେମିତି ଗୋଟେ ପୁଅ ଅଛି। ତୋ ବାପା ତାଙ୍କ ଝିଅ ପାଇଁ ଘରର ସବୁ କିଛି ଶେଷ କରିସାରିଲେଣି। ମୋ ପୁଅ ପାଇଁ ସେ ରଖିଛନ୍ତି କଣ?
You nonsense!
Bini, I myself Bini, Binita Mohanty. କିଏ କହେ ମତେ ମାୟାବିନୀ ତ କିଏ କହେ ମତେ କୋକିନି। ମିଛ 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 ମିଛ, ମୋ ରାଣୀ ମହୁମାଛି, ରାତିର ରାଣୀ।
ଏ ଯା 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 ଯା, ତୋ ପରି ମହୁମାଛିକୁ ମୁଁ ମୋ ପାଦ ତଳେ ରଖେ।
ତୋ ଭଳିଆ ମହୁମାଛିକୁ ବି ମୁଁ ବି ମୋ ପାଦ ତଳେ ରଖେ।
ଶୁଣ ବିନି, ତୁମେ ଘରେ ରହିବାକୁ ଆଉ କୌଣସି ମୁହୂର୍ତ୍ତରେ ଯୋଗ୍ୟ ନୁହଁ। ତୁମେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବ।
ଏଇଟା କଣ ମୋ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ଆଉ ଥରେ ପଚାରୁଛି।
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ଏଇଟା କଣ ତମ ଶେଷ ନିଷ୍ପତ୍ତି?
ଆରେ ଯା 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 ଯା, ତୁ ଚାଲିଗଲେ ମୋ ଘରେ ଆଜି ଅପଡ଼ା ରହିଯିବ।
ତୁ ଯା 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 କହିଲେ ମୁଁ କେବେ ବି ହେଲେ ଚାଲିଯିବିନି। ଦେଖ ଏବେ ମୁଁ କଣ କରୁଛି। ମୋ ପୁଅକୁ ଡାକି ଏଠୁ ମୁଁ ନେଇକି ଯାଉଛି। Mind it.
Okay, ବଢ଼ିଆ।